ଲୂକ ଲିଖିତ ସୁସମାଚାରରୁ ପାଠ, 15 ଅଧ୍ୟାୟ 1ରୁ 3, 11ରୁ 32 ପଦ ପର୍ଯ୍ୟନ୍ତ। ଏହି ସମୟରେ ସମଗ୍ର କରଗ୍ରାହୀ ଓ ପାପୀମାନେ ତାହାଙ୍କ ନିକଟକୁ ଆସିଲେ। କିନ୍ତୁ ଫାରିସୀ ଓ ଶାସ୍ତ୍ରୀମାନେ ଅସନ୍ତୁଷ୍ଟ ହୋଇ ଅଭିଯୋଗ କଲେ, ଏହି ଲୋକ ପାପୀମାନଙ୍କୁ ଗ୍ରହଣ କରେ ଓ ସେମାନଙ୍କ ସହିତ ଭୋଜନ କରେ। ତେଣୁ ଯୀଶୁ ସେମାନଙ୍କୁ ଏହି ଦୃଷ୍ଟାନ୍ତ ଦେଇ କହିଲେ, ଜଣେ ଲୋକର ଦୁଇ ଜଣ ପୁତ୍ର ଥିଲେ। କନିଷ୍ଠ ପୁତ୍ର ପିତାଙ୍କୁ କହିଲା, ପିତା, ମୋର ଭାଗର ପଡ଼ୁଥିବା ସମ୍ପତ୍ତି ମୋତେ ଦେଇଦିଅ। କିନ୍ତୁ ସେ ନିଜ ସମ୍ପତ୍ତି ଦୁଇ ଜଣଙ୍କ ମଧ୍ୟରେ ଭାଗ କରିଦେଲେ। ଅଳ୍ପଦିନ ପରେ କନିଷ୍ଠ ପୁତ୍ର ତା'ର ସମସ୍ତ ସମ୍ପତ୍ତି ଏକତ୍ର କରି ଦୂର ଦେଶକୁ ଚାଲିଗଲା ଏବଂ ସେଠାରେ ଭ୍ରଷ୍ଟାଚାରରେ ସବୁ ସମ୍ପତ୍ତି ଅପବ୍ୟୟ କରି ଉଡ଼ାଇଦେଲା। ତା'ର ସମ୍ପତ୍ତି ବ୍ୟୟ ହେଲା ପରେ ସେହି ଦେଶରେ ମହାଦୁର୍ଭିକ୍ଷ ହେଲା ଏବଂ ସେ ଘୋର ଅଭାବରେ ପଡ଼ିଲା। ତେଣୁ ସେ ସେଠାକାର ଜଣେ ଲୋକ ପାଖରେ ମୂଲ ଖଟିଲା। ସେହି ଲୋକଟି ତାକୁ ଘୁଷୁରି ଚରାଇବାକୁ କ୍ଷେତକୁ ପଠାଇଲା। ସେ ଘୁଷୁରିମାନେ ଖାଉଥିବା ଖାଦ୍ୟ ଖାଇ ପେଟ ପୂରାଇବାକୁ ଇଚ୍ଛା କରୁଥିଲା, କିନ୍ତୁ କେହି ତାକୁ କିଛି ଦେଲେ ନାହିଁ। କିନ୍ତୁ ଯେତେବେଳେ ତା'ର ବୁଦ୍ଧି ଫେରିଆସିଲା, ସେ କହିଲା, ମୋ ପିତାଙ୍କ ଘରେ ମୂଲିଆମାନେ ଯଥେଷ୍ଟ ଖାଇବା ପରେ ଖାଦ୍ୟ ବଳି ପଡ଼ୁଛି, ଅଥଚ ଏଠାରେ ମୁଁ ଅନାହାରରେ ମରୁଛି। ମୁଁ ଉଠି ପିତାଙ୍କ ପାଖକୁ ଫେରିଯିବି ଓ ତାହାଙ୍କୁ କହିବି, ପିତା, ମୁଁ ସ୍ୱର୍ଗ ବିରୁଦ୍ଧରେ ଓ ତୁମ ବିରୁଦ୍ଧରେ ପାପ କରିଛି। ମୁଁ ଆଉ ତୁମର ପୁତ୍ର ହୋଇ ରହିବା ଯୋଗ୍ୟ ନୁହେଁ। ମୋତେ ତୁମର ଜଣେ ମୂଲିଆ କରି ରଖ। ଏହାପରେ ସେ ଉଠି ପିତାଙ୍କ ନିକଟକୁ ଗଲା। ପହଞ୍ଚିବାକୁ ଆହୁରି କେତେ ବାଟ ଥିଲାବେଳେ ତା'ର ପିତା ତାକୁ ଦୂରରୁ ଦେଖି ଦୟାରେ ବିଗଳିତ ହେଲେ। ସେ ଦୌଡ଼ିଯାଇ ପୁତ୍ରଟିକୁ ଆଲିଙ୍ଗନ କରି ଚୁମ୍ବନ କଲେ। ପୁତ୍ରଟି ତାଙ୍କୁ କହିଲା, ପିତା, ମୁଁ ସ୍ୱର୍ଗ ବିରୁଦ୍ଧରେ ଓ ତୁମ ବିରୁଦ୍ଧରେ ପାପ କରିଛି। ମୁଁ ଆଉ ତୁମର ପୁତ୍ର ହୋଇ ରହିବାକୁ ଯୋଗ୍ୟ ନୁହେଁ। କିନ୍ତୁ ପିତା ଦାସମାନଙ୍କୁ କହିଲେ, ଶୀଘ୍ର ଉତ୍ତମ ପୋଷାକ ନେଇ ଆସ ଏବଂ ଏହାକୁ ପିନ୍ଧାଅ। ଏହାର ଆଙ୍ଗୁଠିରେ ମୁଦି ଓ ପାଦରେ ପାଦୁକା ପିନ୍ଧାଅ। ହୃଷ୍ଟପୁଷ୍ଟ ବାଛୁରୀ ଆଣି ବଧ କର। ଆମେ ଭୋଜି କରି ଆନନ୍ଦ କରିବା। କାରଣ ମୋର ଏହି ପୁତ୍ର ମରିଯାଇଥିଲା, ପୁଣି ବଞ୍ଚିଲା। ସେ ହଜିଯାଇଥିଲା, ପୁଣି ମିଳିଲା। ତେଣୁ ସେମାନେ ଆନନ୍ଦ ଉତ୍ସବ କରିବାକୁ ଲାଗିଲେ। ଏହି ସମୟରେ ଜ୍ୟେଷ୍ଠ ପୁତ୍ର କ୍ଷେତରେ ଥିଲା। ସେ ଯେତେବେଳେ ଘର ନିକଟକୁ ଆସିଲା, ସେ ବାଦ୍ୟ ଓ ନୃତ୍ୟର ଶବ୍ଦ ଶୁଣିବାକୁ ପାଇଲା। ତେଣୁ ସେ ଦାସମାନଙ୍କ ମଧ୍ୟରୁ ଜଣକୁ ଡାକି କ'ଣ ହେଉଛି ବୋଲି ପଚାରିଲା। ସେ ଉତ୍ତର ଦେଲା, ତୁମର ଭାଇ ଆସିଛି। ତାକୁ ନିରାପଦରେ ଫେରି ପାଇଥିବାରୁ ତୁମର ପିତା ହୃଷ୍ଟପୁଷ୍ଟ ବାଛୁରୀ ମାରିଛନ୍ତି। ଏହା ଶୁଣି ସେ ରାଗିଯାଇ ଭିତରକୁ ପ୍ରବେଶ କରିବା ପାଇଁ ଅସମତ ହେଲା। ତେଣୁ ତା ପିତା ବାହାରି ଆସି ତାହାକୁ ବୁଝାଇବାକୁ ଲାଗିଲେ। କିନ୍ତୁ ସେ ପିତାଙ୍କୁ ଉତ୍ତର ଦେଲା, ଦେଖ, ଏତେ ବର୍ଷ ଧରି ମୁଁ ତୁମର କ୍ରୀତଦାସ ପରି ଖଟି ଆସିଛି ଓ କେବେ ବି ତୁମର ଆଦେଶ ଅମାନ୍ୟ କରିନାହିଁ। ଅଥଚ ତୁମେ କେବେ ହେଲେ ମୋତେ ମୋ ସାଙ୍ଗସାଥୀଙ୍କ ମେଳରେ ଆନନ୍ଦ କରିବା ପାଇଁ ଛେଳି ଛୁଆଟିଏ ସୁଦ୍ଧା ଦେଲ ନାହିଁ। କିନ୍ତୁ ଯେତେବେଳେ ତୁମର ଏହି ପୁତ୍ର ତୁମ ସମ୍ପତ୍ତିକୁ ବେଶ୍ୟାମାନଙ୍କ ସହିତ ଉଡ଼ାଇ ଘରକୁ ଫେରିଛି, ତୁମେ ତା ପାଇଁ ହୃଷ୍ଟପୁଷ୍ଟ ବାଛୁରୀ ମାରିଛ। ପିତା ତାକୁ କହିଲେ, ପୁତ୍ର, ତୁ ସର୍ବଦା ମୋ ସାଙ୍ଗରେ ରହିଛୁ ଏବଂ ମୋର ଯାହା କିଛି ଅଛି ସେସବୁ ତୋର। ମାତ୍ର ତୋର ଏ ଭାଇ ମରିଯାଇଥିଲା, ପୁଣି ବଞ୍ଚିଲା, ହଜିଯାଇଥିଲା, ପୁଣି ମିଳିଲା। ଏଥିସକାଶେ ଆମେ ଆନନ୍ଦ ଉତ୍ସବ କରିବା ଉଚିତ। ପ୍ରଭୁଙ୍କର ସୁସମାଚାର।